ନମସ୍କାର ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ସରିଥିଲେ ମଧ୍ୟ ସମାଜକୁ ସଂଗଠିତ ଓ ଭାଇଚାରାକୁ ଏକତା ଡୋରିରେ ବାନ୍ଧି ରଖିବାକୁ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ପକ୍ଷରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଭତରା ସମାଜ ପକ୍ଷରୁ ରବିବାର ଦିନ କୋକସରା ବ୍ଲକ ସିଉନୀ ଗ୍ରାମଠାରେ ଭତରା ସମାଜର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଭୈରବ ଦେବଙ୍କ ମନ୍ଦିର ପରିସରରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭତରା ସମାଜର ଗ୍ରାମ୍ୟ ପୂଜକ ହିମାଞ୍ଚଳ ପୂଜାରୀଙ୍କ ଘରଠାରୁ ପାରମ୍ପରିକ ରୀତିନୀତି ଅନୁସାରେ ସାମଗ୍ରୀ ଧରି ଭୈରବ ଦେବଙ୍କ ମନ୍ଦିରରେ ପହଞ୍ଚିବା ପରେ ଭୈରବ ଦେବ ଓ ମା ଦନ୍ତେଶ୍ୱରୀଙ୍କ ନିକଟରେ ନୂଆ ଧାନର ଚୂଡ଼ା ଅର୍ପଣ କରି ସାମୂହିକ ନବାନ୍ନ ଭକ୍ଷଣ। ତାପରେ ସମାଜର ସମସ୍ତେ ନିଜ ନିଜ ମଧ୍ୟରେ ଜୁହାର ଭେଟଘାଟ ହୋଇଥିଲେ। ପରେ ସମାଜର କର୍ମକର୍ତ୍ତାଙ୍କୁ ନେଇ ନୂଆଁଖାଇ ଭେଟଘାଟ ଅବସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭତରା ସମାଜର ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ମାଳବିକା ସିଂଦେଓ, ମୁଖ୍ୟ ବକ୍ତା ଭାବେ ବନମାଳୀ ମାଝୀ, ସମ୍ମାନୀୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ତିସାରୀ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟଯୋଶୀ, ପୂର୍ବତନ ସାଂସଦ ଅର୍କକେଶରୀ ସିଂଦେଓ, ପୂର୍ବତନ ଜିଲ୍ଲା ସଭାପତି ନୀଳକଣ୍ଠ ମାଝୀ ଏବଂ ଗରୁଡ଼ଧ୍ୱଜ ମାଝୀ, ଘନଶ୍ୟାମ ନାୟକ, ସୁଧୀର ରଞ୍ଜନ ପାତ୍ର, ଟେମରା ସରପଞ୍ଚ କ୍ଷତିରାମ ପାତ୍ର ଅତିଥି ଭାବେ ଉପସ୍ଥିତ ମଞ୍ଚରେ ରହିଥିଲେ।
ମୋର ପୂଜ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିବା ବିଶିଷ୍ଟ
ପ୍ରଭୁ ବୁଢ଼ା ରଜା କି। ଆଜି କୋକସରା ବ୍ଲକ ସିଉନୀଠାରେ ସବୁଠୁ ପ୍ରଥମ ଆପଣମାନକେ ମୋର ନୂଆଖାଇ ଜୁହାର।